Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏଠାରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ବିଭିନ୍ନ ଏକ୍ଜାମରେ ଆସିଛି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆମେ ପ୍ରଥମେ ଇଂରାଜୀର 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, question number 1. The children dash when the school bus arrived. Children ମାନେ ଖେଳୁଥିଲେ ଯେତେବେଳେ ସ୍କୁଲ ବସ୍ ଆସିଲା। When the school bus arrived ମାନେ ପାଷ୍ଟ ଟେନ୍ସରେ। ତ ଏଠାରେ ହେଜ୍ ହେବ ନାହିଁ କିମ୍ବା ହେଜ୍ ବିନ୍ ମଧ୍ୟ ହେବ ନାହିଁ କିମ୍ବା ଆର୍ ମଧ୍ୟ ୟୁଜ୍ ହେବ ନାହିଁ, ଯାହାକି ପ୍ରେଜେଣ୍ଟରେ ୟୁଜ୍ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Were playing. ତ ଅପସନ୍ 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆପଣ ଏହିପରି ଏଲିମିନେଟ୍ କରିକି ମଧ୍ୟ ଆନ୍ସର୍ ଗୁଡ଼ିକ ଇଜିଲି କରିପାରିବେ। ତ ଦେଖନ୍ତୁ, the children were playing when the school bus arrived. ତ ଅପସନ୍ 4 ହୋଇଯିବ ଏଠାରେ correct answer. Next question, Amrita bought dash orange, her mother is dash European. ତ ଏଠାରେ ଆର୍ଟିକଲର ଗୋଟେ କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, ଅରେଞ୍ଜ, ତ ଅରେଞ୍ଜରେ ଅର ସାଉଣ୍ଡ ଆସୁଛି, ଯାହାକି ଭାୱେଲ୍ ଅଟେ। ତେଣୁ ଏଠାରେ କ'ଣ ୟୁଜ୍ ହେବ? ଆନ୍ର ୟୁଜ୍ ହେବ। Amrita bought an orange. ତାପରେ her mother is dash European. ତ ଏଠାରେ your sound ଆସୁଛି, ତ ଏଥିରେ କନସୋନାଣ୍ଟ ସାଉଣ୍ଡ ଆସୁଛି, ତେଣୁ ଏଠାରେ ଏର ୟୁଜ୍ ହେବ। ତ ଏଠାରେ ଏନ୍ ଏବଂ ଏର ୟୁଜ୍ ହେବ। ତ ଏନ୍ ଅରେଞ୍ଜ ଏବଂ ଏ ୟୁରୋପିଆନ୍। ତ ଏନ୍ ଆଉ ଏ କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Amrita bought an orange, her mother is a European. Next question, you have not submitted your assignment yet. ତ ତମେ ତୁମର ଆସାଇନମେଣ୍ଟ ସବମିଟ୍ କରିନାହଁ। ତ ଏହାକୁ ଆମେ ପେସିଭରେ ଚେଞ୍ଜ କରିବା। ତ ଆକ୍ଟିଭ ଭଏସ୍କୁ ପେସିଭରେ ଚେଞ୍ଜ କରିବା ପାଇଁ ଦୁଇଟି ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରଥମେ ଆମେ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ବାଛି ନେବା। ତ ଏଠାରେ ସବଜେକ୍ଟ ହେଉଛି you ଆଉ ଭର୍ବ ହେଉଛି ସବମିଟେଡ୍ ଆଉ your assignment, ତ ଏହା ହେଉଛି ଅବଜେକ୍ଟ। ତ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ତ ଏହା ଆକ୍ଟିଭ ଭଏସ୍ରେ ଏହିପରି ଥାଏ। ତ ପେସିଭରେ ଚେଞ୍ଜ କଲେ ଅବଜେକ୍ଟ, ଭର୍ବ, ସବଜେକ୍ଟ ହୋଇଥାଏ। ତ ତାପରେ ଦେଖନ୍ତୁ, ଏହା କେଉଁ ଟେନ୍ସରେ ରହିଛି? ତ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି। ତ ଏହାକୁ ପେସିଭରେ କଲେ କ'ଣ ହେବ? ତ ହେଲ୍ପିଂ ଭର୍ବ ସହିତ ବିନ୍ର ୟୁଜ୍ ହେବ। ତ ପ୍ରଥମେ ଷ୍ଟାର୍ଟ ହେବ ଅବଜେକ୍ଟରୁ। ଅବଜେକ୍ଟ କେଉଁଟା? Your assignment. ତ your assignment ଷ୍ଟାର୍ଟିଂରେ ରହିବ। ତ ଦେଖନ୍ତୁ, ସମସ୍ତ ଅପସନ୍ରେ your assignment ରହିଛି। ତାପରେ your assignment, ତ ଆସାଇନମେଣ୍ଟ ଯାହାକି ସିଙ୍ଗୁଲାରରେ ରହିଛି, ତେଣୁ ଏଠାରେ ହେଜ୍ର ୟୁଜ୍ ହେବ। ତ ଦେଖନ୍ତୁ, ଅପସନ୍ 2ରେ ହେଜ୍ ରହିଛି, ଅପସନ୍ 1ରେ ରହିଛି ଆଉ ଅପସନ୍ 4ରେ ରହିଛି, ଅପସନ୍ 3ରେ ନାହିଁ। ତ ଅପସନ୍ 3 ହେବ ନାହିଁ। ତାପରେ ହେଜ୍ ନଟ୍ର ୟୁଜ୍ ହେବ। ତ ଅପସନ୍ 2ରେ not ନାହିଁ। ତ ଏ ଦୁଇଟି ଅପସନ୍ କଟିଯିବ। ଆଉ ଏଥିରେ କ'ଣ ୟୁଜ୍ ହେବ? ହେଜ୍ not ପରେ ବିନ୍ର ୟୁଜ୍ ହେବ। ତ ଦେଖନ୍ତୁ, ଅପସନ୍ 4ରେ ବିନ୍ ନାହିଁ, ତ ଅପସନ୍ 4 ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option 1, your assignment has not been submitted yet. ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେହେତୁ ଏହା କେଉଁ ଟେନ୍ସରେ ରହିଛି? ପ୍ରେଜେଣ୍ଟ ପରଫେକ୍ଟରେ ରହିଛି, ତ ସେଥିପାଇଁ ଏହାକୁ ପେସିଭ୍ କଲେ ବିନ୍ର ୟୁଜ୍ ହୋଇଥାଏ। ବୁଝିପାରିଲେ? Next question, I dash on this project since 2000. ତ ମୁଁ ଏହି ପ୍ରୋଜେକ୍ଟରେ 2000 ମସିହାରୁ ରହିଛି, ମାନେ ରହି ଆସୁଅଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି, ମାନେ କଣ୍ଟିନ୍ୟୁଅସ୍। ତ ଏହା କେଉଁ ଟେନ୍ସରେ ରହିଛି? ତ ଏହା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Have been working. ତ I have been working on this project since 2000. ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, Akash said to her, "May you live long." ତ ଏହା ଡାଇରେକ୍ଟ ସ୍ପିଚ୍ରେ ରହିଛି, ତ ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା। ତ Akash said to her, "May you live long." ତ ଏଠାରେ ୱିଶ୍ କରିଛି ଆକାଶ, ତେଣୁ ଏଠାରେ ଇନଡାଇରେକ୍ଟରେ କଲେ କ'ଣ ହେବ? ଆକାଶ ୱିଶ୍ଡ ହର୍, ତାପରେ ଦ୍ୟାଟ୍ର ୟୁଜ୍ ହେବ, ଆଉ ହର୍ ମାନେ ତାକୁ କହିଛି, ତ ୟୁ ଜାଗାରେ କ'ଣ ହେବ? ସିର ୟୁଜ୍ ହେବ। ତ Akash wished her that she, she ପରେ କ'ଣ ହେବ? ମେ ହେବ ନା ମାଇଟ୍? ତ ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ କଲେ ମାଇଟ୍ର ୟୁଜ୍ ହେବ, ତ ମେ ମାଇଟ୍ରେ ଚେଞ୍ଜ ହୋଇଯିବ। ତ ଦେଖନ୍ତୁ, ଏ ଦୁଇଟି ଅପସନ୍ରେ ମାଇଟ୍ ନାହିଁ, ଅପସନ୍ 1ରେ ମଧ୍ୟ ମାଇଟ୍ ନାହିଁ, ତ ଅପସନ୍ 2ରେ ହିଁ କେବଳ ମାଇଟ୍ ରହିଛି। ତ Akash wished her that she might live long. ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, she saw the aeroplane fly out dash the mountain. ତ over the mountain. ତ ଏଠାରେ ଓଭରର ୟୁଜ୍ ହେବ, ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, choose the correct sentence. ତ ଏଠାରେ ଚାରୋଟି ସେଣ୍ଟେନ୍ସ ଦିଆଯାଇଛି, ତ ଏ ଭିତରୁ କେଉଁଟା କରେକ୍ଟ ରହିଛି? ତ ଅପସନ୍ 1ରେ ଦେଖନ୍ତୁ, "He gave me an advice." ତ ଦେଖନ୍ତୁ, ଆଡ଼ଭାଇସ୍ ଯାହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଅନକାଉଣ୍ଟେବୁଲ୍ ନାଉନ୍ରେ ଆର୍ଟିକଲର ୟୁଜ୍ ହୋଇନଥାଏ, ତ ଅପସନ୍ 1 ଇନକରେକ୍ଟ ହୋଇଯିବ। ତାପରେ ଅପସନ୍ 2ରେ ଦେଖନ୍ତୁ, "The lawyers provide the meaningless evidences." ତ ଏଭିଡେନ୍ସ, ତ ଏହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଏଥିରେ ଏସ୍ ଇଏସ୍ର ୟୁଜ୍ ହେବ ନାହିଁ, ତ ଅପସନ୍ 2 ମଧ୍ୟ ଇନକରେକ୍ଟ ରହିଛି। ତାପରେ ଅପସନ୍ 3ରେ ଦେଖନ୍ତୁ, "In vacation we shall go to Puri." ତ ଦେଖନ୍ତୁ, ଭେକେସନ୍ରେ ମଧ୍ୟ ଏସ୍ର ୟୁଜ୍ ହୁଏ ନାହିଁ, ତ ଏହା ମଧ୍ୟ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଅପସନ୍ 3 ମଧ୍ୟ ଭୁଲ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, "The cattle are grazing in the fields." ତ ଏହା କରେକ୍ଟ ରହିଛି। ତ କେଟେଲ୍ ସହିତ ଆର୍ର ୟୁଜ୍ ହୋଇଥାଏ, ମାନେ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ, ତ ଏହା କରେକ୍ଟ ରହିଛି। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? Option 4, "The cattle are grazing in the field." Next question, the principal and secretary dash coming. ତ ଏଠାରେ ଦେଖନ୍ତୁ, ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟେରୀ, ତ ଯିଏ ପ୍ରିନ୍ସିପାଲ ସେ ସେକ୍ରେଟେରୀ, ତ ଜଣକୁ ହିଁ ବୁଝାଉଛି, ତେଣୁ ଏଠାରେ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହେବ, ତ ଏଠାରେ ଇଜ୍ର ୟୁଜ୍ ହେବ। The principal and the secretary is coming. ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। କିନ୍ତୁ ଯଦି ଏଠାରେ ଦ ସେକ୍ରେଟେରୀ ଦେଇଥାନ୍ତା, ତେବେ ଏହା ଦୁଇ ଜଣଙ୍କୁ ବୁଝାଇଥାନ୍ତା, ତ ଏହା ଗୋଟେ ସ୍ପେସିଫିକ୍, ତ ପ୍ରିନ୍ସିପାଲ ଅଲଗା ହୋଇଥାନ୍ତେ ଆଉ ସେକ୍ରେଟେରୀ ଆଉ ଜଣେ ହୋଇଥାନ୍ତେ, ତ ସେଠାରେ ଆମେ କ'ଣ ୟୁଜ୍ କରିଥାନ୍ତେ? ଆର୍ର ୟୁଜ୍ କରିଥାନ୍ତେ। କିନ୍ତୁ ଏଠାରେ ପ୍ରିନ୍ସିପାଲ ଯିଏ, ସେକ୍ରେଟେରୀ ମଧ୍ୟ ସିଏ, ତେଣୁ ଏଠାରେ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option 1। Next question, a place of housing aeroplane. ତ ଗୋଟେ ସ୍ଥାନ ଯେଉଁଠାରେ କି ଏରୋପ୍ଲେନ୍ ଗୁଡ଼ିକ ରଖାଯାଇଥାଏ, ତ ତାକୁ କୁହାଯାଇଥାଏ ହ୍ୟାଙ୍ଗର। ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, what is the feminine gender of tiger? ତ ଟାଇଗରର ସ୍ତ୍ରୀଲିଙ୍ଗ କ'ଣ ହେବ? ଟାଇଗ୍ରେସ୍। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଟ୍ରାନ୍ସଲେସନ୍ର ଗୋଟେ କ୍ୱେଶ୍ଚିନ୍, ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଏହାର ଅର୍ଥ କ'ଣ ହେଉଛି? Little learning is a dangerous thing. ତ ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ କ'ଣ? Little learning is a dangerous thing. ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍। ତ ଦେଖନ୍ତୁ, ସଠିକ୍ ବାକ୍ୟଟି ବାଛ। ତ ତ ଏଠାରେ କେଉଁ ବାକ୍ୟଟି ଠିକ୍ ରହିଛି? ତ ଦେଖନ୍ତୁ, ପ୍ରଥମେ ରହିଛି ମୂଷା। ତ ମୂଷା କିପରି ହୋଇଥାଏ? ମରେ ଦୀର୍ଘ ଉକାର ଆଉ ମୂର୍ଦ୍ଧନ୍ୟ ସ। ତ ଅପସନ୍ 3 କଟିଯିବ। ତାପରେ ଗଣେଶ। ତ ଗଣେଶ ଏହିପରି ହୋଇଥାଏ। ତାପରେ ମୂଷା ଗଣେଶଙ୍କ ବାହାନ। ବାହାନ ହୁଏ ନା ବାହନ ହୋଇଥାଏ? ତ ବାହନ ହୋଇଥାଏ, ତ ବାହାନ ହେବ ନାହିଁ। ତ ମୂଷା ଗଣେଶଙ୍କ ବାହନ ଅଟେ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଏପରି ଡ୍ୟାସ୍ ଯାହା କହିବ ତାହା କରିବ। ତ ପିଲାଟି ଏପରି ନଛୋଡ଼ବନ୍ଧା, ଯାହା କହିବ ତାହା କରିବ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀଟିର ଅର୍ଥ କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଅପସନ୍ 2 ହୋଇଯିବ ଏଠାରେ correct answer. Next question, time waits for none. ତ ସମୟ କାହାରିକୁ ଅପେକ୍ଷା କରେ ନାହିଁ। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଜିର ବୈଠକକୁ ବାତିଲ କରାଗଲା। ତ ଏହାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? The meeting scheduled today was cancel. ତ ଆଜି ଯେଉଁ ମିଟିଂ ସେଡ୍ୟୁଲ୍ ହୋଇଥିଲା, ତ ତାହା କ୍ୟାନସଲ୍ ହୋଇଗଲା। ତ ଅପସନ୍ ଏ ହେବ ନାହିଁ, ଟୁଡେଜ୍ ମିଟିଂ ହେବ ନାହିଁ। The meeting scheduled today was cancel. ତ ମିଟିଂ ଯାହାକି ନନ୍ ଲିଭିଂ ଅଟେ, ତେଣୁ ଏଠାରେ ଏପୋଷ୍ଟ୍ରୋଫି ଏସ୍ର ୟୁଜ୍ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option 2, the meeting scheduled today was cancel. Next question, ଶୁଦ୍ଧ ବାକ୍ୟ ଚିହ୍ନଟ କର। ତ ଏଠାରେ କେଉଁଟା ଠିକ୍ ରହିଛି? ତ ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ତ ନିରୋଗୀ ହୋଇନଥାଏ ଆଉ ନିର୍ଦ୍ଧନୀ ମଧ୍ୟ ହୋଇନଥାଏ, ତ ନିର୍ଦ୍ଧନ ହୋଇଥାଏ। ତ ଅପସନ୍ 2 ମଧ୍ୟ କଟିଯିବ। ତାପରେ 3ରେ ଦେଖନ୍ତୁ, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ତ ଏହା କରେକ୍ଟ ରହିଛି। ତ ନିର୍ଦ୍ଧନ ଏହିପରି ହୋଇଥାଏ ଆଉ ନିରୋଗ ହୋଇଥାଏ, ନିର୍ଦ୍ଧନୀ ହୋଇନଥାଏ ଆଉ ନିରୋଗୀ ମଧ୍ୟ ହୋଇନଥାଏ। ତ ନିରୋଗ ହୋଇଯିବ କରେକ୍ଟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3। ତ ନେକ୍ସଟ ରହିଛି ଜିଜ୍ଞାସା। ତ ଜିଜ୍ଞାସା ମାନେ ହେଉଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍, ଅସମାହିତ। ଅସମାହିତର ଅର୍ଥ କ'ଣ? ଯାହାର ସମାଧାନ ଅଛି, ତ ଏହା ହେବ ନାହିଁ। ଯାହା ଅସମାନ ଅଟେ, ତ ଏହା ମଧ୍ୟ ହେବ ନାହିଁ। ଯାହା ସମାନ ଅଟେ, ତାହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଯାହାର ସମାଧାନ ନାହିଁ। ତ ଯାହାର ସମାଧାନ ନାହିଁ, ତାହାକୁ କୁହାଯାଇଥାଏ ଅସମାହିତ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାସାଦ। ତ ପ୍ରାସାଦ ମାନେ କ'ଣ? ବଡ଼ କୋଠା ଘର। ତ ପ୍ରାସାଦ ମାନେ ହେଉଛି ବଡ଼ କୋଠା ଘର। ଆଉ ପ୍ରସାଦ ମାନେ ହେଉଛି ଭୋଗ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବନାନ ଶବ୍ଦଟି ବାଛ। ତ ଏହା ଶୁଦ୍ଧ ଅଶୁଦ୍ଧର ଗୋଟେ ପ୍ରଶ୍ନ ରହିଛି। ତ ମ୍ରିୟମାଣ କିପରି ହୋଇଥାଏ ଦେଖନ୍ତୁ, ମ୍ର ତାପରେ ମରେ ହର୍ଷଇକାର ଲାଗିଥାଏ, ୟ ମାଣ, ମ୍ରିୟମାଣ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ମ୍ରିୟମାଣ। ତ ମ୍ରିୟମାନ ହୋଇନଥାଏ, ତାପରେ ମରେ ଦୀର୍ଘ ଇକାର ଲାଗିନଥାଏ, ମ୍ରିୟମଣ ମଧ୍ୟ ହୋଇନଥାଏ। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ 1। ତ ନେକ୍ସଟ ରହିଛି ଜିକେର 10ଟି question. Ranthambore Tiger Reserve is located in dash. ତେବେ ରଣଥମ୍ଭୋର ଟାଇଗର ରିଜର୍ଭ କେଉଁଠାରେ ରହିଛି? ତ ଏହା ରହିଛି ରାଜସ୍ଥାନରେ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଗୁଜୁରାଟ। ତ ଗୁଜୁରାଟରେ ରହିଛି Gir national park. Next ଦେଖନ୍ତୁ ଓଡ଼ିଶା। ଓଡ଼ିଶାରେ ରହିଛି ଶିମିଳିପାଳ ଟାଇଗର ରିଜର୍ଭ। ତ ରଣଥମ୍ଭୋର ଟାଇଗର ରିଜର୍ଭ କେଉଁଠାରେ ରହିଛି? ରାଜସ୍ଥାନରେ। Next question, golden fibre revolution is related to dash. ତ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜୁଟ୍। ତ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଜୁଟ୍ ସହିତ ରିଲେଟେଡ୍ ଅଟେ। ତ ତାପରେ ଦେଖନ୍ତୁ ମିଲ୍କ। ତ ମିଲ୍କ ପ୍ରଡକ୍ସନକୁ କ'ଣ କୁହାଯାଇଥାଏ? White revolution. ତ ହ୍ୱାଇଟ୍ ରିଭଲ୍ୟୁସନ୍ ଯାହାକି ମିଲ୍କ, ଆଉ ଫିସ୍ ରିଲେଟେଡ୍ କ'ଣ ଅଟେ? Blue revolution. ତ ଫିସ୍ ରିଲେଟେଡ୍ ରିଭଲ୍ୟୁସନ୍ ହେଉଛି ବ୍ଲୁ ରିଭଲ୍ୟୁସନ୍, ଆଉ ଜୁଟ୍କୁ ଯାହାକି ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କୁହାଯାଏ। Next question, when Mahatma Gandhi came to Odisha? ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ତ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option 2। Next question, All India Forward Bloc is formed by dash. ତ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ତ ଅପସନ୍ 3 ହୋଇଯିବ ଏଠାରେ correct answer. Next question, rook, bishop, pawn is associated with which game? ତ ରୁକ୍, ବାଇସପ୍ ଓ ପନ୍, ତ ଏହା କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ଚେସ୍ ସହିତ related. Next question, the highest point in Aravalli is dash. ତେବେ ଆରାବଲି ରେଞ୍ଜର ହାଇଏଷ୍ଟ ପଏଣ୍ଟ କେଉଁଟା? ତ ଏହା ହେଉଛି ଗୁରୁ ଶିଖର। ତ ଆରାବଲିର ହାଇଏଷ୍ଟ ପଏଣ୍ଟ ହେଉଛି ଗୁରୁ ଶିଖର, ଆଉ ଆରାବଲି ହେଉଛି ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ତ ଆରାବଲି ହେଉଛି oldest mountain. Next question, the method of constitutional amendment is provided in article dash. ତେବେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ କେଉଁ ଆର୍ଟିକଲରେ ମେନସନ୍ ରହିଛି? ତ ଏହାର ଆର୍ଟିକଲ ହେଉଛି ଆର୍ଟିକଲ 368। ତ ଅପସନ୍ 3 ହୋଇଯିବ ଏଠାରେ correct answer. Next question, in which layer of atmosphere aircraft flies? ତ ଆଟମସ୍ଫିୟରର କେଉଁ ଲେୟରରେ ଏୟାରକ୍ରାଫ୍ଟ ଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଷ୍ଟ୍ରେଟୋସ୍ଫିୟର। ତ ଆଟମସ୍ଫିୟରର ଷ୍ଟ୍ରେଟୋସ୍ଫିୟରରେ ଏୟାରକ୍ରାଫ୍ଟ ଫ୍ଲାଇଜ୍ କରିଥାଏ। Next question, the first hour of every sitting in both house is known as dash. ତେବେ ଯେଉଁ ରାଜ୍ୟସଭା ଏବଂ ଲୋକସଭା ରହିଛି, ତ ଏଇ ଦୁଇଟି ହାଉସ୍ରେ ଯେଉଁ ସିଟିଂ ହୋଇଥାଏ, ତ ସେଥିର ପ୍ରଥମ ଗୋଟେ ଘଣ୍ଟାକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ କୋଶ୍ଚିନ୍ ଆୱାର। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଓଡ଼ିଶା ଜିକେର 10ଟି question. Odisha share its boundary with how many state? ତ ଓଡ଼ିଶା ଏହାର ବାଉଣ୍ଡ୍ରି କେତୋଟି ରାଜ୍ୟ ସହିତ ସେୟାର କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 4। ତ ଓଡ଼ିଶା ତାର ବାଉଣ୍ଡ୍ରି ଚାରୋଟି ରାଜ୍ୟ ସହିତ ସେୟାର କରିଛି। ତ ସେଗୁଡ଼ିକ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many districts of Odisha share their borders with Chhattisgarh? ତେବେ ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 8। ତ ଓଡ଼ିଶାର 8ଟି ଡିଷ୍ଟ୍ରିକ୍ଟ ଯାହାକି ଛତିଶଗଡ଼ ସହିତ ତା'ର ବର୍ଡ଼ର ସେୟାର କରିଛି। ତ next question, the total area of Odisha in square kilometre is dash. ତେବେ ଓଡ଼ିଶା ଏରିଆ କେତେ ସ୍କୋୟାର କିଲୋମିଟର? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1,55,707। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ 1,55,707 square kilometer ହେଉଛି ଓଡ଼ିଶାର area. Next question, Odisha accounts dash percentage of the total area of India. ତେବେ ଇଣ୍ଡିଆର କେତେ ପରସେଣ୍ଟ ହେଉଛି ଓଡ଼ିଶାର ଏରିଆ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 4.87%। ତ ଇଣ୍ଡିଆରେ ଓଡ଼ିଶାର ଏରିଆ କେତେ ପରସେଣ୍ଟ ଅଟେ? 4.87%। Next question, what is the rank of Odisha in terms of area in India? ତ ଏରିଆ ୱାଇଜ୍ ଓଡ଼ିଶା ଇଣ୍ଡିଆରେ କେତେ ନମ୍ବର ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଏଇଟ୍ଥ। ତେବେ ଓଡ଼ିଶା ହେଉଛି eighth largest state in India. ତ ଏରିଆ ୱାଇଜ୍ 8 ନମ୍ବରରେ ରହିଛି। ତ next question, the smallest district area wise in Odisha is dash. ତେବେ ଏରିଆ ୱାଇଜ୍ ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହା ହେଉଛି ଜଗତସିଂହପୁର। ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ଏରିଆ ୱାଇଜ୍ ଲାର୍ଜେଷ୍ଟ ହେଉଛି ମୟୂରଭଞ୍ଜ ଆଉ ସ୍ମଲେଷ୍ଟ ହେଉଛି ଜଗତସିଂହପୁର। Next question, Tropic of Cancer passes through which city of Odisha? ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇ ଯାଇଛି? ତ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ଯାଇନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ନନ୍ ଅଫ୍ ଏବୋଭ୍। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the Tropic of Cancer lies to the dash of Odisha. ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ଡାଇରେକ୍ସନରେ ରହିଛି? ତ ଏହା ଓଡ଼ିଶାର ନର୍ଥରେ ରହିଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the average annual rainfall in Odisha is estimated as dash. ତେବେ ଓଡ଼ିଶାର ଏଭରେଜ୍ ଆନୁଆଲ୍ ରେନଫଲ୍ କେତେ? ତ 1500 ମିଲିମିଟର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।